ରାଜ୍ୟ ରାଜନୀତିରେ ବିଭିନ୍ନ ସମୟରେ ଚିଟ୍ଫଣ୍ଡ ପ୍ରସଙ୍ଗ ଚର୍ଚ୍ଚାରେ ରହିଛି। ଶାସକ ହୁଅନ୍ତୁ ବା ବିରୋଧୀ, ଏହାର ଫାଇଦା ନେବାକୁ ଚେଷ୍ଟା କରିଛନ୍ତି। ଲକ୍ଷ ଲକ୍ଷ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ବିଭିନ୍ନ ସମୟରେ ଟଙ୍କା ଫେରସ୍ତ ନେଇ ପ୍ରତିଶ୍ରୁତି ଦିଆଯାଇଛି, କିନ୍ତୁ ନାମକୁ ମାତ୍ର କିଛି କ୍ଷୁଦ୍ର ଜମାକାରୀଙ୍କୁ ଛାଡ଼ିଦେଲେ ଅନ୍ୟ ଜମାକାରୀ ବର୍ଷ ବର୍ଷ ଧରି ଅପେକ୍ଷା କରିଛନ୍ତି କେବେ ମିଳିବ ସେମାନଙ୍କ ଜମା ଟଙ୍କା। ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପୂର୍ବରୁ ଚିଟ୍ଫଣ୍ଡକୁ ମଧ୍ୟ ଅସ୍ତ୍ର କରିଥିଲା, ଆଉ ସଂକଳ୍ପ ପତ୍ର ଜରିଆରେ ପ୍ରତିଶ୍ରୁତି ଦେଇଥିଲା କ୍ଷମତାକୁ ଆସିବାର ବର୍ଷକ ଭିତରେ କ୍ଷତିଗ୍ରସ୍ତ ଜମାକାରୀ ସେମାନଙ୍କ ଟଙ୍କା ଫେରସ୍ତ ପାଇବେ। ଏବେ ଯେତେବେଳେ ସରକାରକୁ ବର୍ଷେ ପୂରିବାକୁ ଆଉ କିଛି ଦିନ ବାକି ଅଛି, ସେତେବେଳେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବିସ୍ଫୋରକ ବୟାନକୁ ନେଇ ରାଜନୈତିକ ବୟାନବାଜି ଜୋର ଧରିଛି। ସେପଟେ ଜମାକାରୀ ଆଶା ଓ ଆଶଙ୍କା ଭିତରେ ଅଛନ୍ତି, କେବେ ମିଳିବ ସେମାନଙ୍କ ଟଙ୍କା। ପୂର୍ବ ସରକାର ଭଳି ଏ ସରକାର ସେମାନଙ୍କୁ ଠକି ଦେବେନି ତ? ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ କୁଆଡ଼େ ଗଲା ଜମାକାରୀଙ୍କ ଦସ୍ତାବିଜ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଯେଉଁମାନେ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରାଇଦେଉଛୁ। ଆମ ସହିତ ଅଛନ୍ତି ବିଜେପି ମୁଖପାତ୍ର ଲକ୍ଷ୍ମଣ ପଣ୍ଡା, କଂଗ୍ରେସ ମୁଖପାତ୍ର ନଳିନୀକାନ୍ତ ନାୟକ, ବିଜେଡି ମୁଖପାତ୍ର ମିହିର ରାୟ ଏବଂ ବରିଷ୍ଠ ରାଜନୈତିକ ସମୀକ୍ଷକ ରବି ଦାସ। ରବିବାବୁ, ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ବିଜେପି କ୍ଷମତାକୁ ଆସିବା ପୂର୍ବରୁ ଯେତେବେଳେ ରାଜନୈତିକ ପ୍ରଚାର ଚାଲିଥିଲା ସଂକଳ୍ପ ପତ୍ରରେ, ସେତେବେଳେ ସିଧାସଳଖ କୁହାଯାଇଥିଲା ଚିଟ୍ଫଣ୍ଡ କ୍ଷତିଗ୍ରସ୍ତକାରୀଙ୍କୁ କ୍ଷମତାକୁ ଆସିଲେ ବର୍ଷ ଭିତରେ ଫେରସ୍ତ କରାଯିବ। ଏବଂ ଆଜି ଯେତେବେଳେ ସରକାରକୁ ବର୍ଷେ ପୂରିବାକୁ ଆଉ କିଛି ଦିନ ବାକି ଅଛି ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ଯେଉଁ ବୟାନ ଦେଇଛନ୍ତି, ସିଧାସଳଖ ଭାବେ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି, ପୂର୍ବ ସରକାରକୁ ଦୋଷ ଠେଲି ଦେଇଛନ୍ତି ଏବଂ କହୁଛନ୍ତି ଯେ କାଗଜପତ୍ର ମିଳୁନି, କାଗଜପତ୍ର ମିଳିଲା ପରେ ନୀତିଗତ ନିଷ୍ପତ୍ତି ନିଆଯିବ, କେବେ ଦିଆଯିବ କ୍ଷତିଗ୍ରସ୍ତ ଜମାକାରୀଙ୍କ ଟଙ୍କା। ଇଏ ପ୍ରକୃତରେ କ'ଣ ସଂକେତ ଦେଉଛି?
ମୁଁ ଭାବୁଛି ଏଇଟା କାହିଁକି ମନମୋହନ ସାମଲ କହିଲେ ବୁଝିପାରେ ଜାଣିନି, କିନ୍ତୁ ତାଙ୍କର ଯେଉଁ ଆପଣ କହିଲେ ସଂକଳ୍ପ ପତ୍ରରେ ଏଇଟା ଗୋଟା କମିଟମେଣ୍ଟ ଥିଲା ଜମାକାରୀମାନଙ୍କ ପାଇଁକା। ସେଇଥିପାଇଁକା ନିର୍ବାଚନ ପରେ ସରକାର ଆସିଲା ପରେ ଆମର ଯେଉଁ ଜମାକାରୀ ସଂଗଠନ ଅଛି, ଆମର ମିଳିତ ମଞ୍ଚ ଅଛି, ସେଙ୍କ ତରଫରୁ ଆମେ ରାଜ୍ୟ ସରକାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ମଧ୍ୟ ସମୟ ମାଗିଥିଲୁ, ଆଇନ ମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ କରାଯାଇଥିଲା, ଆମର ଲୋକମାନେ ସାକ୍ଷାତ କରିଥିଲେ ଯେ ଆପଣ କାର୍ଯ୍ୟାନୁଷ୍ଠାନ କରନ୍ତୁ, ଏବଂ ଆମେ କହିଥିଲୁ କେଉଁ ବାଟରେ ମଧ୍ୟ କରିବେ କାର୍ଯ୍ୟାନୁଷ୍ଠାନ। ଆପଣ ଦେଖନ୍ତୁ, ଗତ ସରକାର ଆମକୁ କେତେ ବର୍ଷ ଠକିଲେ। ଏ 2014ର ଘଟଣା ଯଦି ଦେଖାଯାଏ, ଗତ ସରକାର ପ୍ରାୟ 8-10 ବର୍ଷ କାଳ ଠକିଲେ। କ୍ଷୁଦ୍ର ଜମାକାରୀମାନଙ୍କ କଥା କହିଲେ, କମିଶନ ବସିଲା, କିଛି କ୍ଷୁଦ୍ରକାରୀ, କିନ୍ତୁ ପ୍ରଥମରୁ ଆମେ କହିଥିଲୁ, ତା ଭିତରେ କିଛି ଅଦାଲତ ମଧ୍ୟ ରାୟ ଦେଇଛନ୍ତି, କେତେ ଗୋଟାଏ ପର୍ଟିକୁଲାର ଚିଟଫଣ୍ଡ କମ୍ପାନୀ କ୍ଷେତ୍ରରେ ଅଦାଲତ ମଧ୍ୟ ରାୟ ଦେଇଛନ୍ତି ଯେଉଁ ଟଙ୍କା ଅଛି ତାକୁ ଦିଅ, କିନ୍ତୁ ତା ମଧ୍ୟ ଠିକ୍ ଭାବରେ ଦିଆହେଇପାରୁନି। ତାର କାରଣ ହେଲା କୌଣସି ସରକାରଙ୍କ ଏଥିପ୍ରତି ନିଷ୍ଠା ହିଁ ନାହିଁ, ଆନ୍ତରିକତା ନାହିଁ। ଗତ ସରକାର ନଥିଲା ଏବଂ ଏ ସରକାରଙ୍କ ମଧ୍ୟ ଆସିଲା ପରେ କହିଥିଲେ କଥା, କିନ୍ତୁ ତାଙ୍କର ମଧ୍ୟ ନିଷ୍ଠା ନାହିଁ। କାରଣ ଆମେ ବାରମ୍ବାର ଆଙ୍କୁ ଅନୁରୋଧ କରିଛୁ, କହିଛୁ, ମନ୍ତ୍ରୀଙ୍କୁ, ଆଇନ ମନ୍ତ୍ରୀଙ୍କୁ କୁହାହେଇଛି, ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମୟ ମଗା ହେଇଛି। ଆମର ଯିଏ ଆବାହକ ଅଛନ୍ତି ଜୟନ୍ତ ଦାସ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ବାରମ୍ବାର ଲେଖିଛନ୍ତି ଯେ ଆମ
ଠିକ୍ ଅଛି ରବିବାବୁ, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଲେ ଯେ ଗତ ସରକାର ଦୀର୍ଘ ବର୍ଷ ଧରି ଠକିଥିଲେ, ଏ ସରକାରଙ୍କର ଆନ୍ତରିକତା ନାହିଁ, ନିଷ୍ଠା ନାହିଁ। ଗୋଟେ ଜାଣିବାକୁ ଚାହିଁବି ଲକ୍ଷ୍ମଣ ବାବୁଙ୍କ ଠାରୁ। ଲକ୍ଷ୍ମଣ ବାବୁ,
ମାନ୍ୟ ରବିବାବୁ ଯେଉଁ କଥା କହିଲେ, ଅନ୍ତତଃ ସେଠି ଆଉ ଟିକେ ଭିତରକୁ ଯାଇକି ଏ କଥା ଉପସ୍ଥାପନ କରିବା ଦରକାର, କାହିଁକି ନା ଆମେ ସେଇ ପ୍ରତିଶ୍ରୁତି ଦେଇକି ନିର୍ବାଚନରେ ଆସିଛୁ। ଦ୍ୱିତୀୟତଃ 5000ଠୁ ଆରମ୍ଭ କରି 5 ଲକ୍ଷ ପର୍ଯ୍ୟନ୍ତ ଯେଉଁମାନେ କ୍ଷତିଗ୍ରସ୍ତ ତାଙ୍କୁ ନିଶ୍ଚିତ ଭାବେ ନ୍ୟାୟ ଦେବୁ, କିନ୍ତୁ କଥା ହେଉଛି ଡେଟା ବେସ୍ରେ ତ ନ୍ୟାୟ ଦେବୁ। ଯେଉଁ କମିଶନ ବସିଲେ, ପାତ୍ର କମିଶନ, ତାପରେ ଆଉ ଗୋଟେ କମିଶନ ବସିଲେ, ସେ କମିଶନର ରିପୋର୍ଟ ଏପର୍ଯ୍ୟନ୍ତ ହସ୍ତଗତ ହେଇପାରୁନି। ଦ୍ୱିତୀୟ କଥା, ଜିଲ୍ଲା ସ୍ତରରେ ସର୍ଭେ ହେଇକି ଯେଉଁ ରିପୋର୍ଟ ଆସିବା କଥା ଷ୍ଟେଟ୍କୁ, ସେଇ ସରକାର 12 ବର୍ଷ କାଳ ଗଡ଼େଇଛି ତା ଉପରେ। ତେଣୁ ବର୍ତ୍ତମାନ ସର୍ଭେ ରିପୋର୍ଟ ଆଣିବା ପାଇଁ ଆମେ ମଧ୍ୟ ଚେଷ୍ଟା ଚଲେଇଛୁ। ତାର ଡାଟାବେସ୍ ଆସିବା ପରେ ଆମେ ନିଶ୍ଚିତ ଭାବେ ଲୋକଙ୍କୁ ନ୍ୟାୟ ଦେବୁ। ପ୍ରତିଶ୍ରୁତି ଆଗରୁ ଦେଇଥିଲୁ ଏବଂ ମଧ୍ୟ ସେ ପ୍ରତିଶ୍ରୁତି ପାଳନ କରିବା ପାଇଁ ଆମେ ନିଶ୍ଚିତ ଭାବେ ସଂକଳ୍ପବଦ୍ଧ। କିନ୍ତୁ ତାର ଅର୍ଥ ଇଚ୍ଛା ଶକ୍ତି ନାହିଁ ଏକଥା କହିବା ଭୁଲ କଥା। ଆମେ ନିଶ୍ଚିତ ଭାବେ ଇଚ୍ଛା ଶକ୍ତି ରଖିଛୁ ଏବଂ ଲୋକଙ୍କୁ ନ୍ୟାୟ ଯେଉଁ ସମୟରେ ଆମେ ଦେବୁ, ସେ ସମୟରେ ଆମର ଇଚ୍ଛା ଶକ୍ତି କେତେ ମାତ୍ରାରେ ଥିଲା କୁହାଯିବ।
ଆପଣ ସଂକଳ୍ପ ପତ୍ରରେ ନିର୍ଦ୍ଦିଷ୍ଟ ଭାବରେ କ'ଣ କହିଥିଲେ, କେବେ ଫେରେଇବେ ବୋଲି କହିଥିଲେ?
ନିଶ୍ଚିତ ଭାବେ ଆମେ କହିଛୁ ଯେ ଆମେ ଜମାକାରୀଙ୍କର ଅର୍ଥ ନିଶ୍ଚିତ ଫେରେଇବୁ।
ବର୍ଷେ ଦେଇଥିଲେ ସମୟ।
ଦେଖନ୍ତୁ, ବର୍ଷେ ଭିତରେ ଆମେ ଚୁପ୍ ବସି ଯାଇନାହୁଁ।
ବର୍ଷେ ଭିତରେ ଆମେ ଡେଟା କଲେକ୍ସନରେ ଲାଗିଛୁ ଏବଂ ବିଭିନ୍ନ ଜିଲ୍ଲାକୁ ତିନି ତିନି ଥର ଚିଠି ଦିଆଯାଇଛି। ଏବଂ ସେ ହଁ, ସ୍ପଷ୍ଟତା କେମିତି?
ଡାଟା କଲେକ୍ସନ କେତେ ଦିନ ଲାଗିବ ସେ ବାବଦରେ କିଛି ସ୍ପଷ୍ଟତା ନାହିଁ।
ଜିଲ୍ଲା ସ୍ତରରୁ ଯେତେବେଳେ ଆମ ପାଖକୁ ଆସିବ ଡେଟା, ସେଇ ସମୟରେ ନିଶ୍ଚିତ ଆମେ ନ୍ୟାୟ ଦେବୁ। ଆଉ ନ୍ୟାୟ ଦେବା ପାଇଁ ତ ଗୋଟେ ଡେଟା ଦରକାର ନା। ତା ଉପରେ ପାତ୍ର କମିଶନର ରିପୋର୍ଟଠୁ ଆରମ୍ଭ କରି ସେକେଣ୍ଡ କମିଶନ ଯିଏ ବସିଥିଲେ ତାଙ୍କର ବି ତ ଡେଟା ନାହିଁ ନା।
ହୁଁ
ସେ କାରଣରୁ ଯେଉଁ ସମୟରେ ଆପଣମାନଙ୍କର ମନେ ଅଛି, ବୟାନବାଜିରେ କୌଣସି ମିଥ୍ୟା କଥା ନଥାଏ, ଯାହା ମାନ୍ୟ ମନମୋହନ ସାମଲ କହିଛନ୍ତି ଯେ ଯେଉଁଦିନ ଘୋଷଣା ହେଲା, ଯେଉଁଦିନ କାଉଣ୍ଟିଂ ହେଲା, ସେଇଦିନ ଟ୍ରକ୍ରେ ଡାଟା ଯାଉଥିଲା, ବାହାର ଲୋକ କମ୍ପ୍ଲେନ୍ କଲେ, ପୋଲିସ ତାପରେ ଚେକଅପ୍ କଲେ, ଇଏରେ ଗେଟ୍ ପାଖରେ ସେକ୍ରେଟାରିଏଟ୍ ଚାରିପଟୁ ସିଲ୍ କରାହେଲା।
ହୁଁ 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 ହୁଁ
ଏକଥା ତ ଜନସାଧାରଣ ଜାଣିଛନ୍ତି। ସେ କ୍ଷେତ୍ରରେ ଡାଟା କୁଆଡ଼େ ଗଲା, ଡାଟା କାହିଁକି ମିଳୁନି, ଏଥିପାଇଁ ତ ସରକାର ଦାୟୀ ହେବେନି ନା।
ହୁଁ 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 ନା ନା, ମୋର ପ୍ରଶ୍ନ ହେଉଛି, ଯଦି ଗତ ସରକାରରେ ଆପଣ କହୁଛନ୍ତି ନଥିପତ୍ର କାଗଜପତ୍ର କୁଆଡ଼େ ଗାୟବ ହେଇଯାଇଛି, ଡାଟା ମିଳୁନି, ତାହେଲେ ବର୍ତ୍ତମାନ ସରକାର କ'ଣ କରିବେ?
ସରକାର କିନ୍ତୁ ପ୍ରତିଶ୍ରୁତିବଦ୍ଧ ଡାଟା, ଶୁଣନ୍ତୁ, ବ୍ୟାକ୍ ସର୍ଚ୍ଚିଂ କରି ଡାଟା କଲେକ୍ସନ କରିବେ।
ଡାଟା ସଂଗ୍ରହ କରୁଛନ୍ତି। ମନମୋହନ ସାମଲ ଯେଉଁ କଥା ସ୍ପଷ୍ଟ ଭାବରେ କହିଛନ୍ତି ଯେ କାଗଜପତ୍ର ସଂଗ୍ରହ ଚାଲିଛି, ସଂଗ୍ରହ ସରିଲା ପରେ ନୀତିଗତ ନିଷ୍ପତ୍ତି ନିଆଯିବ। କେବେ କେବେ ନିଆଯିବ ନିଷ୍ପତ୍ତି ସେ ଭାବରେ କିଛି ନିର୍ଦ୍ଦିଷ୍ଟ ସମୟସୀମା ନାହିଁ।
ନାଇଁ, ତା ପାଇଁ ବ୍ରହ୍ମାଙ୍କୁ ଡାକିଲେ ବି ସେ ସମୟସୀମା ଦେଇପାରିବେନି, କାରଣ ସବୁଗୁଡ଼ାକ ଜିଲ୍ଲାରୁ ଡେଟା ଆସିବ।
ତାହେଲେ ଲୋକ କ'ଣ କରିବେ?
ଦେଖନ୍ତୁ, ଡେଟା ଆସିବ, ଆମେ ପ୍ରତିଶ୍ରୁତିବଦ୍ଧ, ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ ଏବଂ ଏବେ ମଧ୍ୟ ସେ ପ୍ରତିଶ୍ରୁତିରେ ଆମେ ଅଡ଼ି ବସିଛୁ, ନିଶ୍ଚିତ ଭାବରେ ନ୍ୟାୟ ଦେବୁ।
କ୍ଷତିଗ୍ରସ୍ତ ଜମାକାରୀ କ'ଣ କରିବେ ବର୍ତ୍ତମାନ? ହଁ, ଠିକ୍ ଅଛି। ମିହିର ବାବୁ ସିଧାସଳଖ ଭାବେ ବିଜେଡି ସରକାରକୁ ପୂର୍ବ ସରକାର ଟାର୍ଗେଟ କରିଛନ୍ତି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ। କଥା ହେଉଛି ଏଠି ଯେ ଲୋକଙ୍କ ଟଙ୍କା, ଗୋଟେ ପଟେ କହୁଛନ୍ତି ଆମେ ହେଉଛନ୍ତି ଲୋକଙ୍କ ସରକାର, ଯେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ଲୋକଙ୍କର ଯେଉଁ ଆଶା ଅଛି, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଲୋକଙ୍କୁ, ଲୋକ ଆଶା କରି ବସିଛନ୍ତି ନାଇଁ ବିଜେଡି ସରକାର ତ ଯାଇ ଦିନ ଗଡ଼େଇଲା, ଠକିଲା, ବର୍ତ୍ତମାନ ବିଜେପି ସରକାର ଆସିଲା, ହୁଏତ ଆମକୁ ମିଳିବ ସେ ପ୍ରତିଶ୍ରୁତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଆପଣଙ୍କ ସରକାର କାଗଜପତ୍ର ଗାୟବ କରିଦେଇଛି, କାଗଜପତ୍ର ମିଳୁନି, ଡାଟା ସଂଗ୍ରହ ଚାଲିଛି, ତଦନ୍ତ କମିଶନ ତାଙ୍କ ରିପୋର୍ଟ ଦେଇନାହାନ୍ତି, ତ ଏସବୁ ଭିତରେ କ୍ଷତିଗ୍ରସ୍ତ ଜମାକାରୀ କରିବେ କ'ଣ?
ନାଇଁ, ଦେଖନ୍ତୁ, ଇଏ ସମଗ୍ର ଯେଉଁ ପ୍ରକ୍ରିୟାକୁ ଆପଣ ଯଦି ଦେଖିବେ, ଇଏ ଗୋଟେ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇବା ପାଇଁ ଡେ ୱାନ୍ରୁ ଗୋଟେ ବିଧିବଦ୍ଧ ଉଦ୍ୟମ। ଆଜି ଯେଉଁ ମନମୋହନ ସାମଲ ଯେଉଁ ବକ୍ତବ୍ୟ ରଖିଛନ୍ତି, ସିଏ ଯେଉଁ ତଥ୍ୟ କଥା କହିଲେ ଏବଂ ବର୍ତ୍ତମାନ ଲକ୍ଷ୍ମଣ ବାବୁ ମଧ୍ୟ ସେମ୍ କଥା ଟିକେ ଦୋହରାଉଛନ୍ତି।
ହୁଁ ହୁଁ
କିନ୍ତୁ ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହିଁବି ଯେ ବିଜେପି ସଭାପତି ଶ୍ରୀଯୁକ୍ତ ସାମଲଙ୍କର ଗୋଟେ ବକ୍ତବ୍ୟ ସୋସିଆଲ ମିଡ଼ିଆରେ ଏବେ ବି ଭାଇରାଲ ହେଇକି ବୁଲୁଛି। ସେଇଟା ହେଉଛି ଯେ 24 ଘଣ୍ଟାରେ ଅର୍ଡ଼ିନାନ୍ସ ଆଣିକିରି 24 ଘଣ୍ଟାରେ ଆମେ ଚିଟଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରେଇବୁ। ଏବଂ ତାପରେ ଆପଣ ନିଜେ କହୁଛନ୍ତି ଯେ କି ଯେ ତାଙ୍କର ଯେଉଁ ସଂକଳ୍ପ ପତ୍ରରେ ସେ ଲେଖିଲେ ଯେ ବର୍ଷେ ଭିତରେ ଫେରେଇବୁ। ଆଜି ବର୍ଷେ ପୂରିବାକୁ ଯାଉଛି। କିନ୍ତୁ କଥା ହେଉଛି ଯେ ଗୋଟେ ଅପରିପକ୍ୱତା ଦେଖନ୍ତୁ ବା କ୍ଷମତାରେ ଆସିବାର ଲୋଭରେ କିଛି ଗୋଟେ ମିଥ୍ୟା ପ୍ରତିଶ୍ରୁତି, ଯେମିତିଆ ଗୋଟେ ପ୍ରତିଶ୍ରୁତି ଦେଇଥିଲେ 300 ୟୁନିଟ୍ ବିଜୁଳି ମାଗଣା ଦେବୁ, ଆପଣଙ୍କର ରତ୍ନଭଣ୍ଡାର ଚାବି ତାମିଲନାଡ଼ୁ ଯାଇକିରି ନେଇ ଆସିବୁ, ଏ ଯେଉଁ ବିଭିନ୍ନ ପ୍ରକାରର ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ। ପ୍ରଥମେ କହିଲେ 50,000 ଟଙ୍କା 2 ମାସରେ 2 ବର୍ଷରେ ଦେବୁ ଆପଣଙ୍କର ସୁଭଦ୍ରାରେ, ଏବଂ ପରେ ତାକୁ 50,000 ଟଙ୍କା 5 ବର୍ଷ କରିଦେଲେ।
ହୁଁ
ଯେଉଁ ପ୍ରବଞ୍ଚନା ଏବଂ ପ୍ରତାରଣା ସରକାର ଦେଇ ଚାଲିଛନ୍ତି, ଇଏ ଡେ ୱାନ୍ରୁ ତାଙ୍କ ସ୍ୱରୂପ ସ୍ପଷ୍ଟ ଅଛି।
ହୁଁ
ରହିଲା କଥା ଯେ କି ବିଜୁ ଜନତା ଦଳ ଠକିଥିଲା।
ହୁଁ
ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ କୌଣସି ବି ସରକାରର କାମ ହେଉଛି ଯେ କୌଣସି ବି ଗୋଟେ ପିଲଫରେଜ ହେଲା କି କୌଣସି ଚୋରି ହେଲା କି କୌଣସି ଅପରାଧ ହେଲା, ସେ ଅପରାଧକୁ ଇନଭେଷ୍ଟିଗେଟ୍ କରି ତାର ଇଭେସିଭ୍ ଆକ୍ସନ୍ ନେବ।
ହୁଁ ହୁଁ
ଏବଂ ସରକାର ବିଜୁ ଜନତା ଦଳ କ'ଣ କ'ଣ କାର୍ଯ୍ୟକ୍ରମ କରିଛି, ଆପଣ କମିଶନ ବସାଇବା ଠାରୁ ଆରମ୍ଭ କରିକି ରାଜ୍ୟବାସୀ ଜାଣିଛନ୍ତି କିଏ
ସେ ରାଜ୍ୟବାସୀ ଜାଣିଛନ୍ତି ଏବଂ ଜମାକାରୀ ମଧ୍ୟ ଜାଣିଛନ୍ତି, କ୍ଷତିଗ୍ରସ୍ତ ଜମାକାରୀ ମଧ୍ୟ ଜାଣିଛନ୍ତି ବିଜୁ ଜନତା ଦଳ ସେମାନଙ୍କ ପ୍ରତି କେତେ ନ୍ୟାୟ ଦେଇଛି।
ନିଶ୍ଚିତ ଭାବରେ। ନାଇଁ, ତା ଭିତରେ ଆପଣ ନିଜେ କହୁଥିଲେ ଯେ କି 2,60,000 ଜମାକାରୀଙ୍କୁ ମଧ୍ୟ, ଯେଉଁଟା କ୍ଷୁଦ୍ର ଜମାକାରୀଙ୍କୁ 60 କୋଟି ଟଙ୍କା ଫେରସ୍ତ କରାଯାଇଛି।
ହଁ,
ତେଣୁକରି ସେ ପ୍ରକ୍ରିୟା ଥିଲା।
ହୁଁ
ଆଜି ଆମର ଲକ୍ଷ୍ମଣ ବାବୁ କହୁଛନ୍ତି ଯେ ଜିଲ୍ଲା ସ୍ତରରୁ ଡାଟା ଆସିପାରୁନି, ତ ବର୍ତ୍ତମାନ କ'ଣ ଖାଲି ରାଜ୍ୟର ଦାୟିତ୍ୱରେ ସିଏ ଅଛନ୍ତି କି? ସେଇ ସରକାର ବର୍ତ୍ତମାନ ସେ ମୋହନ ସରକାର କେବଳ ରାଜ୍ୟର ଦାୟିତ୍ୱରେ ଅଛନ୍ତି ଏବଂ ଜିଲ୍ଲା ଦାୟୀ ଗୁଡ଼ାକ ତାଙ୍କର ଦାୟିତ୍ୱ ନାହିଁ?
ହୁଁ ଟିକେ ଲକ୍ଷ୍ମଣ ଟିକେ ପ୍ରତିକ୍ରିୟା ଟିକେ ନେଇଯିବା।
ତ
ଆପଣ ଯେଉଁଟା କହିଲେ, ଯେଉଁ କଥା କହିଲେ,
ତେଣୁକରି ଯେ ଜିଲ୍ଲାରୁ ଡାଟା ଆସିବ, କିଏ ତାହେଲେ ଜିଲ୍ଲାରୁ ଡାଟା ଆଣିବ? ଏଇ ସରକାର ତ ଜିଲ୍ଲାରୁ ଡାଟା ଆଣିବେ ନା?
ଭୁଆଁ ବୁଲାଉଛନ୍ତି ଲକ୍ଷ୍ମଣ ବାବୁ, ସିଧାସଳଖ ଅଭିଯୋଗ ଆପଣ ଭୁଆଁ ବୁଲାଉଛନ୍ତି।
ନା, ଆଉ କିଏ ସରକାର ଆଣିବେ?
ଟିକେ ମିହିର ବାବୁ, ସିଧାସଳଖ ଅଭିଯୋଗ ମିହିର ଆଣିଛନ୍ତି, ଭୁଆଁ ବୁଲାଉଛନ୍ତି ଆପଣ ଏବଂ ଆପଣ ସରକାର।
ଦେଖନ୍ତୁ, 2013 ମସିହାରୁ 24 ମସିହା ପର୍ଯ୍ୟନ୍ତ 12 ବର୍ଷ କାଳ ଲୋକଙ୍କୁ ଭୁଆଁ ବୁଲେଇଲେ। ଡେ ୱାନ୍ରୁ ବୋଲି ମାନୁଛନ୍ତି। ଡେ ୱାନ୍ ମାନେ କ'ଣ? ଯେଉଁଦିନଠୁ ଏ କେଳେଙ୍କାରୀ ଆରମ୍ଭ ହେଲା, ମିହିର ବାବୁ ସେ କଥା ମାନୁଛନ୍ତି, ଡେ ୱାନ୍ରୁ ଭୁଆଁ ବୁଲାଉଛନ୍ତି।
ନାଇଁ, କିଛି ଭୁଆଁ ବୁଲେଇବା କଥା ମୁଁ ମାନୁନି ଆଜ୍ଞା।
ଦ୍ୱିତୀୟ କଥା ଦେଖନ୍ତୁ, ଦେଖନ୍ତୁ, ସରିଯାଉ, ମୋର ଟିକେ ସରିଯାଉ।
ନାଇଁ, ଆପଣ ନାଇଁ, ମୋ ନାଁରେ ଶବ୍ଦଟା ପୁରାନ୍ତୁନି।
ଦ୍ୱିତୀୟ କଥା, ହଁ, ଆମେ ଯୋଉ କଥା କହିଥିଲୁ ସେ କାମରେ ଆମେ ପ୍ରୋସେସିଂରେ ଅଛୁ, ଆମେ କ୍ୱିଟ୍ କରିକି ଯାଇନୁ, ଆମେ ପ୍ରୋସେସିଂରେ ଅଛୁ ଏବଂ ଲୋକଙ୍କୁ ନ୍ୟାୟ ଦେବୁ।
ହୁଁ ଆଚ୍ଛା, ହୁଁ ହୁଁ
5,000ଠୁ ଆରମ୍ଭ କରି 5 ଲକ୍ଷ ପର୍ଯ୍ୟନ୍ତ ଯେଉଁମାନଙ୍କର ଯାଇଛି ସମସ୍ତଙ୍କୁ ନ୍ୟାୟ ମିଳିବ, ଏଇଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
ହୁଁ ପ୍ରୋସେସିଂରେ ଅଛନ୍ତି ନା, କେବେ ମିଳିବ କିଛି ନାହିଁ।
ପ୍ରତିଶ୍ରୁତି ପାଳନ କରିବାରେ ଆପଣ ବିଫଳ
ଠିକ୍ ଅଛି, ମୁଁ ଟିକେ ନଳିନୀକାନ୍ତ,
ନା, ଆପଣ ପ୍ରତିଶ୍ରୁତି କେମିତି?
ହେଇଛନ୍ତି, ସେଇଟା ଅତି କମରେ ସ୍ୱୀକାର କରନ୍ତୁ
ଟିକେ ନଳିନୀକାନ୍ତ ଟିକେ, ଠିକ୍ ଅଛି,
ମିହିର ବାବୁ, ଗୋଟେ ପ୍ରଶ୍ନର ଉତ୍ତର ଦେଇଦିଅନ୍ତୁ,
ଯେ ଆପଣଙ୍କର
ଠିକ୍ ଅଛି, ନା ଠିକ୍ ଅଛି, ମୁଁ
ଗୋଟେ
24 ଘଣ୍ଟାଟି ବିଫଳ
ଟିକେ
ପ୍ରଶ୍ନର ଉତ୍ତର ଦିଅନ୍ତୁ।
ହେଇଛି, ଗୋଟେ ବର୍ଷ ମଧ୍ୟ
ଟିକେ ଟିକେ ବର୍ତ୍ତମାନ ମୀରାବୁ
ମିଥ୍ୟା କଥା ଶୁଣନ୍ତୁ, ମିଥ୍ୟା
ବିଫଳ ହେଇଛି।
ଟିକେ ଟିକେ ଲକ୍ଷ୍ମଣ, ଠିକ୍ ଅଛି, ଟିକେ ମୁଁ ଟିକେ ନଳିନୀକାନ୍ତ ବାବୁ, କଥା ହେଉଛି ଯେ ପୂର୍ବ ସରକାର ଥିଲା, ସେତେବେଳେ ଆପଣ ବିରୋଧୀ ଦଳ ଥିଲେ, ଏବେ ମଧ୍ୟ ସରକାର ଅଛି, ବିରୋଧ ଥିଲେ।
କଥା, ଭ୍ରମିତ କଥା ଯୋଉ କହୁଛନ୍ତି ତାର ଗୋଟେ ଉତ୍ତର ମୁଁ ଦେଇଦେଉଛି।
ପ୍ରକୃତରେ ଏଇ ଯେଉଁ ଲୋକଙ୍କ କଥା କୁହାଯାଉଛି, ଲୋକ ପ୍ରକୃତରେ ଅନେକ ବସିଛନ୍ତି ଯେଉଁମାନେ ଟଙ୍କା ସେଠି ରଖିଥିଲେ, ଜମା ଟଙ୍କା ସେମାନେ ଆଶା କରିଥିଲେ, କିଏ ଝିଅ ବାହାଘର ପାଇଁ ଟଙ୍କା ରଖିଥିଲା, କିଏ ପୁଅ ବାହାଘର ପାଇଁ ଟଙ୍କା ରଖିଥିଲା, କିଏ ଅନ୍ୟ ପାଇଁ ଟଙ୍କା ରଖିଥିଲା, ଏବଂ ସେତେବେଳେ ହତାଶ ଭିତରୁ ସମୟ ଚାଲି ଯାଇଥିଲା। ଯେତେବେଳେ ବର୍ଷ ପରେ ବର୍ଷ ଗଡ଼ି ଗଡ଼ି ଚାଲିଛି ଏବଂ ଯେତେବେଳେ ଏ ସରକାର ଆସିଛି, ପ୍ରତିଶ୍ରୁତି ମଧ୍ୟ ସରକାର ଦେଇଛି, ବିଜେପି ସରକାର, ଯେ କଥା, ହଁ, ଯେ କଥା ନାହିଁ, କଥା ହେଉଛି ବର୍ତ୍ତମାନ ଲୋକ କରିବେ କ'ଣ?
ଦେଖନ୍ତୁ, ଆପଣ ଚିଟଫଣ୍ଡର ଇତିହାସକୁ ଯଦି ଯିବେ ଓଡ଼ିଶାର,
ଏଇ ଯେଉଁ କଥା ଆଜି ମନମୋହନ ସାମଲ କହିଛନ୍ତି, ଏ କଥା ଶୁଣିଲା ପରେ ଲୋକଙ୍କ ମନ ଭିତରେ କ'ଣ ବର୍ତ୍ତମାନ ଚିନ୍ତା ଆସୁଥିବ?
ଦେଖନ୍ତୁ, ଯଦି ଆପଣ ଚିଟଫଣ୍ଡର ଇତିହାସକୁ ଯିବେ, ଓଡ଼ିଶାରେ ଏ ଯଦି ଚିଟଫଣ୍ଡ ଟଙ୍କା ଲକ୍ଷ ଲକ୍ଷ ଲୋକଙ୍କର ଯାଇଛି ଆଜି, ଉଭୟ ଦଳ ହିଁ ସେଥିପାଇଁ ଦାୟୀ। 2001 ଆଉ 2002 ମସିହା ବେଳକୁ ଆପଣ ଯଦି ଦେଖିବେ ତାହେଲେ ମିଳିତ ସରକାର ଥିଲା। ସେ ସମୟରେ ଏମିତି ଗୋଟିଏ ଆଇନ ଆସିଲା ଯାହାଫଳରେ ମାଳ ମାଳ ଚିଟଫଣ୍ଡ କମ୍ପାନୀମାନେ ଗଢ଼ି ଉଠିଲା। ସେତେବେଳେ ଥିଲେ ସମବାୟ ମନ୍ତ୍ରୀ ସୁରମା ପାଢ଼ୀ ମହୋଦୟ, ଆଜି ସେତେବେଳର ଆଇନ ମନ୍ତ୍ରୀ ଥିଲେ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ। ତେଣୁ ଯେତେବେଳେ ଉଭୟ ସରକାର ଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସେତେବେଳେ ଚିଟଫଣ୍ଡ ଟଙ୍କା ଗୁଡ଼ାକୁ, ଚିଟଫଣ୍ଡ କମ୍ପାନୀ ଗୁଡ଼ିକୁ ପ୍ରୋତ୍ସାହନ ଦିଆଯାଉଥିଲା। ଆପଣମାନେ ଦେଖିବେ ଯେତେବେଳେ ସେ ଚିଟଫଣ୍ଡ ଟଙ୍କାର ଯେତେବେଳେ ପ୍ରଚାର ପ୍ରସାର କରାଯାଉଥିଲା, ବିଜୁ ଜନତା ଦଳର ନେତାମାନେ ଥିଲେ, ବିଭିନ୍ନ ସଭା ସମିତିରେ ଆମେ ଦେଖିଛୁ ନବୀନ ବାବୁଙ୍କୁ ମଧ୍ୟ ଥିଲେ। ତେଣୁ ଲୋକମାନଙ୍କ ଯେତେବେଳେ ଭରସା ଆସିଲା ସେ କମ୍ପାନୀମାନଙ୍କୁ, ସେ କମ୍ପାନୀମାନେ ସେ ପଇସା ନେଇ ପଳେଇଲେ। ତେଣୁ ଏ ଉଭୟ ଦଳ ଏମିତି ଗୋଟିଏ ଆଇନ ଆଣିଲେ ଯାହାଫଳରେ ଚିଟଫଣ୍ଡ ଟଙ୍କା ଗୁଡ଼ିକ ଓଡ଼ିଶାର ଲକ୍ଷ ଲକ୍ଷ ଜନତାଙ୍କଠାରୁ ଶୋଷଣ କରାଗଲା। ଦ୍ୱିତୀୟ କଥା ହେଉଛି, ଯେତେବେଳେ 2008ରୁ 2011 ମସିହା ପର୍ଯ୍ୟନ୍ତ ବାରମ୍ବାର କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ଚିଠି ଲେଖାଗଲା ଯେ ଓଡ଼ିଶାରେ ଚିଟଫଣ୍ଡ ଟଙ୍କାର ହେରଫେର ଚାଲିଛି, ସେ ସମୟରେ କାହିଁକି ନିରବଦ୍ରଷ୍ଟା ହେଇଥିଲେ ସରକାର ଏ ସମୟରେ? ଏବଂ ତାପରେ 2014 ମସିହା ବେଳକୁ ଯେତେବେଳେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ସରକାର ଆସିଲା, ତାହେଲେ ସିବିଆଇ ତଦନ୍ତ କାହିଁକି ଶିଥିଳ ହେଇଗଲା? କାହିଁକି ସିବିଆଇ ତଦନ୍ତକୁ ଜୋରଦାର କରାଗଲା ନାହିଁ? ସିବିଆଇ ତଦନ୍ତ ମାଧ୍ୟମରେ ଯେଉଁମାନେ କାର୍ପଟଦାର ଥିଲେ ସେମାନଙ୍କୁ କାହିଁକି ଧରାଗଲା ନାହିଁ? ସେ ସମୟରେ ଆମେ ଶୁଣିଛୁ କେନ୍ଦ୍ରମନ୍ତ୍ରୀ ଯେତେବେଳେ ଜୁଏଲ ଓରାମ ଥିଲେ, ସେ ବାରମ୍ବାର କହୁଥିଲେ ସିବିଆଇ ଆସିବ, ବିଜୁ ଜନତା ଦଳର ନେତାମାନଙ୍କୁ ବାନ୍ଧିଦେବ ଏବଂ ଏତେ ଜଣଙ୍କୁ ବନ୍ଧା ହେବ ଯେ କୋଠରୀ ଆଉ ଜେଲ୍ ଭିତରେ ଆଉ କୋଠରୀ ଫାଙ୍କା ରହିବନି। ତାହେଲେ ସେସବୁ କୁଆଡ଼େ ଗଲା? ତାହେଲେ ଆଜି ଯେତେବେଳେ ମନମୋହନ ସାମଲ ସେସବୁ କଥାକୁ ଭୁଲି ଯାଇ ଆଜି ଅନ୍ୟ ଗୋଟିଏ କଥା କହୁଛନ୍ତି, ନିର୍ବାଚନ ପୂର୍ବରୁ କହିଲେ 24 ଘଣ୍ଟା ଭିତରେ ଅର୍ଡିନାନ୍ସ ଆଣିକି ଆମେ ବ୍ୟବସ୍ଥା କରିବୁ, ଚିଟଫଣ୍ଡ ଟଙ୍କା ଫେରିଯିବ। ତାହେଲେ ଆଜି କହୁଛନ୍ତି ନଥିପତ୍ର ମିଳୁନାହିଁ, କାଗଜପତ୍ର ମିଳୁନାହିଁ। ତାହେଲେ ସରକାର କାହିଁକି ଆସିଛି? 11 ମାସ ଧରି କ'ଣ ଜାଣିପାରୁନଥିଲେ ତାଙ୍କ ପାଖରେ କାଗଜପତ୍ର ନାହିଁ ବୋଲି? ଏ କାଗଜପତ୍ର କ'ଣ ଗୋଟେ ପିଲା ଖେଳ ସାଜିଛି କି?
ପ୍ରକ୍ରିୟା ଚାଲିଛି ପରା, ଲକ୍ଷ୍ମଣ କହୁଛନ୍ତି ପ୍ରକ୍ରିୟା ଚାଲିଛି।
ପ୍ରକ୍ରିୟା କେବେ ସାରିଯିବ? 11 ମାସ ହେଇଗଲାଣି। ଗୋଟେ କଥା ହେଉଛି, ମନମୋହନ ସାମଲ ସରକାର ଦଳର ମୁଖପାତ୍ର ନୁହନ୍ତି, ମନ୍ତ୍ରୀ ନୁହନ୍ତି, କିଛି ନୁହନ୍ତି।
ହୁଁ
ସେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର କାମଚଳା ସଭାପତି। ନୂଆ ସଭାପତି ଘୋଷଣା ହେଇପାରେ, ହୁଏତ ସିଏ ହେଇପାରନ୍ତି, କିଏ ହେଇପାରନ୍ତି, କିନ୍ତୁ ଦୁଃଖର କଥା ହେଉଛି ସରକାର ତରଫରୁ ସ୍ପଷ୍ଟତା ଏପର୍ଯ୍ୟନ୍ତ କେହି ଆଣିନାହାନ୍ତି।
ହୁଁ ହୁଁ
ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଯେ ମୁଁ ଦୁଇ ଦୁଇ ଥର ଚିଟଫଣ୍ଡ ଟଙ୍କା ମୋ ଦ୍ୱାରା ମୁଁ ମଧ୍ୟ ହରେଇଛି।
ହୁଁ
ତେଣୁ ମୁଖ୍ୟମନ୍ତ୍ରୀ ନିଜେ ଶିକାର ହେଇଛନ୍ତି, ତାହେଲେ ସେ ଦୁଃଖ ଜାଣିପାରୁଥିବେ ଓଡ଼ିଶାବାସୀଙ୍କର, ଯିଏ ପୁଅ ବାହାଘର କରିବା ପାଇଁ, ଝିଅ ବାହାଘର କରିବା ପାଇଁ, ପିଲାଙ୍କୁ ପାଠ ପଢ଼ାଇବା ପାଇଁ ରଖିଥିଲେ, ସେ ସବୁ ଆଜି କାହିଁକି ମିଳୁନାହିଁ? ଯଦି ଉଭୟ ଦଳ ଆଜି ଦୋଷ ଲଦାଲଦି ହେବେ, ତାହେଲେ ଓଡ଼ିଶାବାସୀ ନିଶ୍ଚୟ ଭାବେ ଜାଣିସାରିଲେଣି ଗୋଟେ ଟାକ୍ଟିକାଲ ଅଣ୍ଡରଷ୍ଟାଣ୍ଡିଂ ଚାଲିଛି।
ହୁଁ
ମୁଁ ଗୋଟେ ମିନିଟ୍ରେ ସାରିଦେବି।
ଆଚ୍ଛା, ହଁ ହଁ,
ଆଜି ସେମାନେ ଦୋଷ ଖସାଇବା ପାଇଁ କହୁଛନ୍ତି ଆମ ପାଖରେ କାଗଜପତ୍ର ନାହିଁ। ତାହେଲେ କାଗଜପତ୍ର କେବେ ଫେରିବ? ଲକ୍ଷ୍ମଣ ବାବୁ କହିଲେ ସ୍ୱୟଂ ବ୍ରହ୍ମା ବି କହିପାରିବେ ନାହିଁ।
ହୁଁ ତଦନ୍ତ କମିଶନ ରିପୋର୍ଟ ଆସିନି।
ତେଣୁ ସରକାର କହିପାରିବ ନାହିଁ, ସରକାର ଦଳ ଶପଥ କହିପାରିବ ନାହିଁ, ଆସିନାହିଁ।
ହୁଁ
ଏପଟେ ତଦନ୍ତ କମିଶନ ରିପୋର୍ଟ ଆସୁନି। ଏପଟେ ଯେତେବେଳେ ସେ ସମୟରେ ଜେରାମାନ ଚାଲିଥିଲା, ଆରେଷ୍ଟ ମାନ ହେଉଥିଲେ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା କଥା, ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ବିଭିନ୍ନ ବିଧାୟକମାନେ ଆରେଷ୍ଟ ହେଇଥିଲେ, ସାଂସଦମାନେ ଆରେଷ୍ଟ ହେଇଥିଲେ, ଏମିତି ଅନ୍ୟମାନଙ୍କ ନାଁ ଆସିଥିଲା। ତାହେଲେ କାହିଁକି ସେସବୁ ଶିଥିଳ ପଡ଼ିଲା? ତାପରେ ଆପଣ ଦେଖିବେ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ଗଲେ। ତେଣୁ ଉଭୟ ଦଳ ଚାହୁଁନାହାନ୍ତି ଯେ ଓଡ଼ିଶାବାସୀଙ୍କର ପଇସା, ଓଡ଼ିଶାବାସୀଙ୍କର ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କ ଟଙ୍କା ତାଙ୍କ ପାଖକୁ ଫେରୁ।
ହୁଁ
ଆଜି ସେ ଦୋଷ ଖସେଇ ଦେଲେ ଯେ ବିଜୁ ଜନତା ଦଳ ହାତକୁ ଦୋଷ ପଡ଼ିଲା।
ହୁଁ
ବିଜୁ ଜନତା ଦଳ କହୁଛି ସେମାନେ ଦାୟୀ, ସେମାନେ ସରକାର ଅଛନ୍ତି, ସେମାନେ ଦେବେ। ତାହେଲେ ଉଭୟ ଦଳ କ'ଣ ଚାହୁଁନାହାନ୍ତି କି ସରକାରକୁ ଆସିଲା ପରେ, ପୂର୍ବ ସରକାର ହଉ କି ଆଜିର ସରକାର ହଉ, ଲୋକମାନେ ନ୍ୟାୟ ପାଇବେ ବୋଲି?
ଠିକ୍ ଅଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବିସ୍ଫୋରକ ବୟାନ ପରେ ଆଶା କରିବା ଯେ ସରକାରଙ୍କ ତରଫରୁ ଏ ବାବଦରେ ସ୍ପଷ୍ଟତା ଆସିବା ଦରକାର। ରବାବୁ, ଆପଣ ଯେଉଁ କଥା କହୁଛନ୍ତି ଯେ ଆପଣ ବିଭିନ୍ନ ସମୟରେ ଯାଇଛନ୍ତି, ମିଳିତ ମଞ୍ଚ ତରଫରୁ ଭେଟିଛନ୍ତି, ପ୍ରତିଶ୍ରୁତି ମଧ୍ୟ ପାଇଛନ୍ତି। ଏବେ ଯେତେବେଳେ ବିଜେପି ରାଜ୍ୟ ସଭାପତି ଯେଉଁଭଳି କଥା କହିଛନ୍ତି, କାଗଜପତ୍ର ମିଳୁନି, ଖୋଜା ଚାଲିଛି ଏବଂ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ମିଳିଯିବ ତାପରେ ନୀତିଗତ ନିଷ୍ପତ୍ତି ନିଆଯିବ, ଏବେ ସରକାରଙ୍କର ପକ୍ଷରୁ ଏ ବାବଦରେ ସ୍ପଷ୍ଟତା ଆସିବା ଦରକାର କି ନାହିଁ?
ବିଭୂତି ଦେଖନ୍ତୁ, ଏଇ ଯେଉଁ କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚ ଯେଉଁ ଥିଲା, ମୁଁ ତା ସହିତ ମୂଳରୁ ସେ ଏଣ୍ଟାୟାର ଆନ୍ଦୋଳନ 10 ବର୍ଷ କାଳ ଆନ୍ଦୋଳନ ହେଇଛି, 10 ବର୍ଷ ଉର୍ଦ୍ଧ୍ୱ କାଳ ମୁଁ ତା ସହିତ ସମ୍ପୃକ୍ତ ଥିଲି।
ନିଶ୍ଚିତ ନିଶ୍ଚିତ। ହୁଁ
ଏଇଟା କେଉଁ ବାଟରେ ମଧ୍ୟ ଆସିପାରିବ, ଗତ ସରକାର କେମିତି ଠକିଥିଲେ, ଏଇଟା କେମିତି ଆସିପାରିବ, କେମିତି ମଧ୍ୟ ମିଳିବ, ସେମାନେ ମୁଁ ତ କହିଲି ସରକାରଙ୍କୁ ଆମେ ପ୍ରସ୍ତାବ ଦେଇଛୁ, ସରକାର ଡାକୁନାହାନ୍ତି। ସରକାର ଯଦି ମିଳିତ ମଞ୍ଚକୁ ଡାକିବେ ଆମେ କହିବୁ ଏଇ ବାଟରେ ଆସିବ, ଏଇ ବାଟରେ ଏଇଠି ଅଛି।
ହୁଁ ହୁଁ ହୁଁ
ଆପଣ ଦେଖନ୍ତୁ ଏ କିଏ ଯେତେବେଳେ ଏଗୁଡ଼ା ସବୁ ସେତେବେଳେ ଯେଉଁ ସିଜ୍ ହେଇଥିଲା, କ୍ରାଇମ୍ ବ୍ରାଞ୍ଚର EAW ଶାଖା ସବୁ ସିଜ୍ କରିଥିଲା, ସବୁ କମ୍ପ୍ୟୁଟର ସେମାନେ ସିଜ୍ କରିଥିଲେ, ସବୁ ପ୍ରପର୍ଟି ସେମାନେ ସିଜ୍ କରିଥିଲେ।
ହୁଁ ହୁଁ
ତାପରେ ପୁଣି CBI ବି ଆସିଲା, ଆପଣ ଜାଣିଛନ୍ତି, ତାପରେ ED ବି ଲାଗିଲା। ତେଣୁ ସରକାରୀ ସଂସ୍ଥାମାନେ ନେଇଛନ୍ତି, ତାଙ୍କ ପାଖରେ ତଥ୍ୟ ଅଛି।
ହୁଁ ହୁଁ
ତା ବାଦ କମିଶନ ସେ ସରକାର କରିଥିଲେ, ସେ ତାପରେ କହିଲେ କ୍ଷୁଦ୍ର ଜମାକାରୀ କଥା କହିଲେ, ପ୍ରଥମରୁ ସେ କଥା କୁହାଯାଇନଥିଲା।
ହୁଁ ହୁଁ
କିନ୍ତୁ କଥା ହେଉଛି ଏଇ ତଥାପି କେଉଁ ବାଟରେ ଆସିବ, ମୁଁ କହୁଛି ଯଦି ସରକାର ଡାକନ୍ତି, ଏବେ ବି ଡାକନ୍ତି, ମିଳିତ ମଞ୍ଚକୁ ଡାକନ୍ତି, ତାହେଲେ ଆମେ ବି ଏବେ ବି କହିବୁ କେଉଁ ବାଟରେ ଆସିବ।
ହୁଁ
ଦସ୍ତାବିଜ ଅଛି, ଦସ୍ତାବିଜ କ'ଣ ନାହିଁ?
ହୁଁ।
କ'ଣ ଗଲା ସରକାର ସବୁ ଦସ୍ତାବିଜ ନେଇ ଚାଲିଯିବେ? ସେ କଥା ହେଇପାରିବନି। କଥା ହେଉଛି EAW ମଧ୍ୟ ସେଥିରେ ସମ୍ପୃକ୍ତ ଅଛି, କ୍ରାଇମ୍ ବ୍ରାଞ୍ଚ ସମ୍ପୃକ୍ତ ଅଛି, ସାରା ରାଜ୍ୟରେ ଅଛି।
ନା, କଥା ହେଉଛି ରବାବୁ, ପ୍ରଶ୍ନ ଉଠୁଛି, ମିଳିତ ମଞ୍ଚ ଯଦି ଜାଣିପାରୁଛି ବାଟ କ'ଣ, ତାହେଲେ ସରକାରରେ ଯେଉଁମାନେ ଅଛନ୍ତି, ବାବୁମାନେ ବସୁଛନ୍ତି, ମନ୍ତ୍ରୀମାନେ, ସେମାନେ କାହିଁକି ଜାଣିପାରୁନାହାନ୍ତି?
ଏବଂ ହଁ ନା, ଆମେ ସେଇ ସହିତ ବାରମ୍ବାର ଅନୁରୋଧ କରୁଛୁ ଯେ ଏ ବିଷୟରେ ଆଲୋଚନା ପାଇଁ ଡାକନ୍ତୁ।
ନା ଆ ପଛରେ ଆଉ କ'ଣ ଅଛି ରବାବୁ?
ସେ ଯଦି ଆଲୋଚନା ପାଇଁ ଏବେ ବି ଡାକିବେ ଆମକୁ କହିବେ, ଏବଂ କେଉଁ ବାଟେ ଏଇଟା ବାହାରିବ, କେଉଁଠି ଆସିବ।
ଆ ପଛରେ ଆଉ କ'ଣ ଅଛି କି? ଆପଣ କିଛି ଅନୁମାନ କରୁଛନ୍ତି ଯେ ଆ ପଛରେ ଆଉ କିଛି ଅଛି କି?
ମୁଁ ଭାବୁଛି, ମୁଁ ସେଇ ହିସାବରେ ଭାବିଲି, ମୁଁ ଭାବୁଛି ପୂର୍ବ ସରକାର ଯେମିତି ଭାବରେ ଠକୁଥିଲା, ଏ ସରକାର ମଧ୍ୟ କହିଦେଇ ଆସିଲେ, ହଠାତ୍ ମଧ୍ୟ ସେଇ ନିଷ୍ଠାଟା ନାହିଁ।
ହୁଁ ହୁଁ
ଅନ୍ୟ କଥାରେ କହୁଛନ୍ତି ସରକାରଙ୍କ ଚାରିଆଡ଼େ ହୋର୍ଡ଼ିଂ ବାହାରିଛି, କଥା ଯାହା ଦେଇଥିଲୁ କଥା ରଖିଲୁ, ତାଙ୍କର ହୋର୍ଡ଼ିଂ ଚାରିଆଡ଼େ ବାହାରିଛି, ମୋହନ ସରକାର ଯାହା କହିଥିଲେ କଥା ରଖିଛନ୍ତି।
ହୁଁ ହୁଁ ହୁଁ
ଏଇଟା ତ ଗୋଟେ କଥା ଦେଇଥିଲେ, କାହିଁ ଏ କଥା ରଖାଯିବନି? ଏବଂ କଥା ରଖିବା ପାଇଁ ଯାହା ଦରକାର କାହିଁକି କରାନଯିବ? ମୁଁ କହୁଛି ଏବେ ମଧ୍ୟ ଲକ୍ଷ୍ମଣ ବାବୁ ଅଛନ୍ତି ଏଠି, ମୁଁ ତାଙ୍କୁ କହୁଛି ସେମାନଙ୍କର ସେ ଆନ୍ଦୋଳନ ସମୟରେ ସେମାନେ ମଧ୍ୟ ଆମ ସେଥିରେ ବିଭିନ୍ନ ସଭାକୁ ଆସିଛନ୍ତି ଏବଂ ସେଥିରେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ହୁଁ ହୁଁ।
ମୁଁ ଭାବୁଛି ଏବେ ମଧ୍ୟ ବାଟ ଅଛି, ନାହିଁ ରାସ୍ତା ବନ୍ଦ ହେଇଯାଇଛି, କେବେ ଜଣା ହେବ କୁହାଯାଇପାରିବନି, ଏକଥା ନୁହେଁ।
ଠିକ୍ ଅଛି। ମୁଁ ସେଇ ଆପଣ ଯେଉଁ ପ୍ରଶ୍ନ କଲେ ଯେ ସରକାର ଡାକୁନାହାନ୍ତି କାହିଁକି ଆପଣଙ୍କୁ, ଲକ୍ଷ୍ମଣ ବାବୁ, ଯେ ଯେଉଁ କଥା ବର୍ତ୍ତମାନ ରବିବାବୁ କହିଲେ ନ୍ୟୁଜ୍ 7ରେ ଯେ ସରକାର ଡାକିବେ କି ମିଳିତ ମଞ୍ଚକୁ, ଯେଉଁ ବାଟ ଅଛି ସେମାନେ ଜାଣିଛନ୍ତି, ସେ ବାଟ ସେ ବତେଇଦେବେ ଏବଂ ଜମାକାରୀଙ୍କର କାଗଜପତ୍ର ମିଳିବା ସହଜ ହେଇଯିବ।
କଥା ହେଉଛି ଏ ଦିଗରେ ଇନିସିଏଟିଭ୍ କିଏ ନେଉଛି, କେଉଁ ସଂସ୍ଥା ଇନିସିଏଟିଭ୍ ନେଉଛି।
ଲକ୍ଷ୍ମଣ ବାବୁ।
ନିଶ୍ଚିତ ଭାବେ ଜମାକାରୀଙ୍କର ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନଙ୍କୁ ଆମେ ବିଶ୍ୱାସକୁ ଆଗରୁ ନେଇଛୁ, ଏବେ ମଧ୍ୟ ନେବୁ।
ହୁଁ
ସେମାନଙ୍କ ସାଙ୍ଗରେ ମଧ୍ୟ ଆନ୍ଦୋଳନ ସମୟରେ ଆମେ ଥିଲୁ।
ହୁଁ
କଂଗ୍ରେସ ଯେଉଁ ସମୟରେ ନିରବଦ୍ରଷ୍ଟା ହେଇକରି ଘୋର ନିଦ୍ରାରେ ଶୋଇଥିଲା, ସେହି ସମୟରେ ଆମେ ତ ସେଇ ଆନ୍ଦୋଳନରେ ସାମିଲ ହେଇଥିଲୁ।
ହୁଁ
ତେଣୁ ସେଇ ଆନ୍ଦୋଳନ ପାଇଁ ଯେତେବେଳେ ତାଙ୍କ ସହିତ ଆମେ ବିଶ୍ୱାସ ଦେଇଛୁ, ସେ ବିଶ୍ୱାସକୁ ନେଇକରି ବର୍ତ୍ତମାନ ତାଙ୍କଠାରୁ ମଧ୍ୟ ତଥ୍ୟ ସଂଗ୍ରହ କରିବୁ। ଏବଂ ସରକାର ସେ ପ୍ରତିଶ୍ରୁତିରୁ ଓହରି ନାହାନ୍ତି, ମନେ ରଖିବା ଦରକାର, ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ସେ ପ୍ରତିଶ୍ରୁତିକୁ ଆଗକୁ ନେଇକି ନିଶ୍ଚିତ ଭାବେ କ୍ଷୁଦ୍ର ଜମାକାରୀ ଆଉ ବହୁତ ବଡ଼ ବଡ଼ ଜମାକାରୀଙ୍କୁ ମଧ୍ୟ ନ୍ୟାୟ ପ୍ରଦାନ କରିବେ।
ହୁଁ। ଯେଉଁ ହୋର୍ଡ଼ିଂ କଥା କହିଲେ, ହୋର୍ଡ଼ିଂ କଥା, ହଁ
ହଁ, କଥା ଦେଇ କଥା ରଖିଲୁ, କିଛି କଥା ଯେଉଁ ଦେଇଛୁ ରଖିଛୁ, ଆଉ କିଛି କଥା ମଧ୍ୟ ଗୋଟେ ଦିନରେ, Rome was not built in one day, ଗୋଟେ ରାତିରେ ତ ହୋର୍ଡିଂ ହେବନି।
ହୁଁ ହଁ। ନା, ଆପଣ ହୋର୍ଡ଼ିଂରେ ଲେଖିବେ ଯେ ଆମେ ପ୍ରତିଶ୍ରୁତି ଦେଇଥିଲୁ, ପ୍ରତିଶ୍ରୁତି ଆଜି ବି ପ୍ରତିଶ୍ରୁତି ଦେଉଛୁ, ଏକଥା ଆପଣ ହୋର୍ଡ଼ିଂରେ ଲେଖିବେ କି ବର୍ଷେ ପରେ?
ନିଶ୍ଚିତ ହୋର୍ଡିଂରେ ଆମେ ସାହସର ସହିତ ଲେଖିଛୁ।
ଆଚ୍ଛା।
ଗତ 60 ବର୍ଷ ଧରି କିଏ ଲେଖିଥିଲା ହୋର୍ଡିଂରେ କଥା ଦେଇ କଥା ରଖିଲୁ, ଏ କଥା କିଏ ଲେଖିଥିଲା କି?
ହୁଁ। ଆପଣ ଟିକେ ଲକ୍ଷ୍ମଣ ବାବୁ, ଆପଣ ସାଧାରଣ ଲୋକ, ଯେଉଁ ଲୋକଟି ମାଷ୍ଟର ଚାକିରି କରିଥିଲା, ତାର ଯେଉଁ ଅର୍ଥ ସେ ଜମା କରିଥିଲା, ସେ ଆଶା କରିଥିଲା, ଆଣି ରଖିଥିଲା, ସେ ଝିଅ ବାହାଘର ହଉ, ପୁଅ ବାହାଘର ହଉ, ପୁଅ ପାଠପଢ଼ା, ଆପଣ ତାର ମାନସିକ ସ୍ଥିତି କଥା ଚିନ୍ତା କରୁଥିବେ ନିଶ୍ଚିତ।
ସେଇ ମାଷ୍ଟରଙ୍କ ଭିତରେ, ସେ କିରାଣୀଙ୍କ ଭିତରେ, ସେ ସାଧାରଣ ଚା ଦୋକାନୀ ଭିତରେ ଆମ ଲୋକ ବି ଅଛନ୍ତି।
ହୁଁ
ତେଣୁ ଆମେ ସମ୍ବେଦନହୀନ ନୋହୁଁ, ସମ୍ବେଦନଶୀଳ ହିସାବରେ କଥା ଦେଇ କଥା ରଖିଲୁ।
ହୁଁ
ଯେଉଁ ହୋର୍ଡିଂ ଆମେ ମାନେ ଗୌରବର ସହିତ ମାରିଛୁ, ଯେଉଁ ହୋର୍ଡିଂ ଆମେ ଲୋକଙ୍କୁ ଉତ୍ତରଦାୟୀ ହିସାବରେ ମାରିଛୁ, ଆମେ କରିବୁ କାମ, କିଛି ଅସୁବିଧା ନାହିଁ।
ହୁଁ ହୁଁ। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ମିହିର ବାବୁ, ଯେଉଁ କଥା ବିଜେପି କ୍ଷମତାକୁ ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା, ଆଜି ପର୍ଯ୍ୟନ୍ତ ସେଇ ପ୍ରତିଶ୍ରୁତି ସେ ଅଛନ୍ତି ଯେ ଆମେ ପ୍ରତିଶ୍ରୁତି ଦେଇଛୁ, ତା ଦେହରୁ ଓହରି ନାହୁଁ। କଥା ହେଉଛି ସରକାରୀ ସ୍ତରରେ ଆପଣ ଲକ୍ଷ୍ୟ କରୁଛନ୍ତି ସେମିତି କିଛି ତତ୍ପରତା ଅଛି ଏଇ କ୍ଷତିଗ୍ରସ୍ତ ଜମାକାରୀଙ୍କ ଟଙ୍କା ଫେରିବା ପାଇଁ?
ନାଇଁ, ପ୍ରଥମ କଥା ଦେଖନ୍ତୁ, ରବି ଭାଇ ନିଜେ କହୁଥିଲେ ଯେ ଆପଣଙ୍କର ଯେଉଁ ଜମାକାରୀର ଯେଉଁମାନେ ଆନ୍ଦୋଳନ ଟିମ୍ ଯେଉଁ ଥିଲା, ସେମାନେ ତାଙ୍କୁ ସରକାରଙ୍କୁ ସଜେସନ୍ ଦେବାକୁ ପ୍ରସ୍ତୁତ ଅଛନ୍ତି ଏବଂ ସିଏ ମୁଖ୍ୟମନ୍ତ୍ରୀଙ୍କ ଆପଏଣ୍ଟମେଣ୍ଟ ମଧ୍ୟ ମାଗିଛନ୍ତି, କିନ୍ତୁ ତାହା ମିଳିପାରିନାହିଁ ଏବଂ ଅତି ବେଶୀରେ ସିଏ ଆଇନ ମନ୍ତ୍ରୀଙ୍କର ଭେଟ ପାଇପାରିଛନ୍ତି, ତାଙ୍କ ସାଙ୍ଗରେ ଜମା ଯେ ତାଙ୍କ ସଂଘର ସମ୍ପାଦକ ଭେଟ କରିଛନ୍ତି।
ହଁ। ହୁଁ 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 ହୁଁ
ତ ଆପଣ ଏଇଥିରୁ ଆପଣ ଆନ୍ତରିକତା ସରକାରଙ୍କର ଜାଣନ୍ତୁ ଯେ କି ମୁଖ୍ୟମନ୍ତ୍ରୀ ଯିଏ ଯାହାକୁ ପଏଣ୍ଟ ନମ୍ବର 1ରେ ଗୁରୁତ୍ୱ କେତେ ଦେଇଥିଲେ ଏବଂ ସେଇ ଗୁରୁତ୍ୱ କେତେ ଦେଉଛନ୍ତି ଆଜି ତାରିଖରେ।
ହୁଁ ହୁଁ ହୁଁ
କିନ୍ତୁ ଲକ୍ଷ୍ମଣ ଭାଇ ଯେଉଁ କଥାଟି କହୁଥିଲେ ଯେ କଥା ଦେଇ କଥା ରଖିଲେ ସରକାର, ଯେଉଁ ସ୍ଲୋଗାନଟି ଆଜି ସାରା ଓଡ଼ିଶାରେ ଗୋଟେ ଆପଣଙ୍କ ଡିଫରେଣ୍ଟ ହୋର୍ଡିଂସରେ ଲେଖାଯାଇଛି, ସେଇଟା କେବଳ ଗୋଟିଏ ଷ୍ଟେଟମେଣ୍ଟ, ଗୋଟେ ଯେଉଁ ଷ୍ଟେଟମେଣ୍ଟଟି କି ଲୋକମାନଙ୍କୁ ଆଉ ଥରେ ଭୁଆଁ ବୁଲାଇବା ପାଇଁ ଉଦ୍ଦେଶ୍ୟ କହିବି। କାହିଁକି ନା ଆପଣ ଯେତେବେଳେ ପ୍ରତିଶ୍ରୁତି ଦେଲାବେଳେ ଆପଣ ସଚେତନ ନଥିଲେ ଯେ ପ୍ରକୃତରେ ଏଇଟା ଆମେ ଦେଇପାରିବୁ କି ନାହିଁ, ଏଇଟା ଆପଣ ଗୋଟେ ୱାର୍କିଂ ପ୍ରମିସ୍ ଥିଲା କି ନାହିଁ, ସେଇଟା ମଧ୍ୟ ବିଜେପି ଆଜି ଜାଣିପାରୁନି। ଆପଣ ଦେଖନ୍ତୁ ଯେ ସିବିଆଇ ଘଟଣାର ଇନଭେଷ୍ଟିଗେସନ କରୁଛି, ଇଡି ଘଟଣାର ଇନଭେଷ୍ଟିଗେସନ କରୁଛନ୍ତି, ଆଜି କ'ଣ କହୁଛନ୍ତି, ଆଜି କ'ଣ ଅଭିଯୋଗ ଦେଉଛନ୍ତି?
ଲୋକ ଦେଖିଛନ୍ତି। ହୁଁ ହୁଁ
ଏକ୍ସକ୍ୟୁଜ୍, ସେଇଟା ଗୋଟେ ଅଭିଯୋଗ ନୁହେଁ, ସେଇଟା ଏକ୍ସକ୍ୟୁଜ୍। କ'ଣ ନା ତଥ୍ୟ ଆମକୁ ମିଳୁନି, ତଥ୍ୟ ଚୋରି ହେଇଗଲା, ଡକୁମେଣ୍ଟ କୁଆଡ଼େ ପଳେଇଲା।
ହୁଁ ହୁଁ ହୁଁ
ଆରେ ସିବିଆଇ ଏତେ ବର୍ଷ ହେଲାଣି କ'ଣ କରୁଛି? ଯଦି କେଉଁଠି ତଥ୍ୟ ମିସ୍ ହେଇଗଲା, ଯେଉଁ ତଥ୍ୟ ଦେଇଥିଲା ଆପଣଙ୍କର 8000 ପ୍ଲସ୍ ଆପଣଙ୍କର ଆଫିଡେଭିଟ୍ ଲୋକ ଦେଇଛନ୍ତି, ସେଗୁଡ଼ା ସବୁ କ'ଣ ତଥ୍ୟଟା ଉଡ଼ିକି ପଳେଇଲା?
ହୁଁ ହୁଁ ହୁଁ
ଆଜି ତାରିଖରେ ଗୋଟେ କିମ୍ଭୂତ କିମ୍ବାକାର ଅଭିଯୋଗ ଅଣାଯାଉଛି ଗୋଟେ ସରକାରୀ ଦଳର ଆଜ ଏ ଏକ୍ସକ୍ୟୁଜ୍। କ'ଣ ନା ଆମେ ଏଇଟା ତଥ୍ୟ ନାହିଁ, ତଥ୍ୟ ଥିଲା ଆମେ ରାତାରାତି ଦେଇ ଦେଇଥାନ୍ତୁ।
ହୁଁ ତାହେଲେ ଆପଣ କହୁଛନ୍ତି ଟଙ୍କା ମିଳିବନି?
ତେଣୁ ନାଇଁ, ମୁଁ ସେ କଥା କହୁନି, କିନ୍ତୁ ମୁଁ କହିବାକୁ ଚାହୁଁଛି, ନାଇଁ, ମୋର କହିବାକୁ ଚାହୁଁଛି ସରକାରଙ୍କର ଆନ୍ତରିକତା ନାହିଁ।
ହୁଁ ନିକଟ ଭବିଷ୍ୟତରେ ମିଳିବାର ନାହିଁ। ମାନେ ଆପଣଙ୍କ ସରକାର ସମୟରେ ଯେମିତି ଯେଉଁ କଥା ରବିବାବୁ କହିଲେ, ଆପଣ ଯେମିତି ଠକିଥିଲେ। ହଁ ହୁଁ
ମୋତେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ। ସରକାରଙ୍କର ଏ ବିଷୟରେ ଆଦୌ ଆନ୍ତରିକତା ନାହିଁ।
ହୁଁ
ଅନ୍ୟ ଯେମିତି ପ୍ରମିସ୍ ଗୁଡ଼ାକ, ଅନ୍ୟ ଯେମିତି ପ୍ରତିଶ୍ରୁତି ଦେଇଛନ୍ତି, ସେମିତି ମିଛ ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଛନ୍ତି, ଇଏ ଆଉ ଏକ ମିଛ ପ୍ରତିଶ୍ରୁତି ଆଜି ତାର ପ୍ରମାଣିତ ହୋଇଛି।
ଠିକ୍ ଅଛି, ଠିକ୍ ଅଛି, ସମୟ କମ୍ ଅଛି। ମୁଁ ଟିକେ ନଳିନୀକାନ୍ତ ବାବୁଙ୍କ ଗୋଟେ ପ୍ରତିକ୍ରିୟା ଦେବି ଯେ ନଳିନୀକାନ୍ତ ବାବୁ, ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି ବା କ'ଣ ଅନୁମାନ କରୁଛନ୍ତି ଯେ ପ୍ରକୃତରେ ସରକାର ଯେଉଁ କଥା ଆଜି ରାଜ୍ୟ ସଭାପତି କହିଛନ୍ତି, ସରକାରଙ୍କ ତରଫରୁ ବା ବିଭାଗୀୟ ମନ୍ତ୍ରୀ ଯିଏ ଅଛନ୍ତି ସେମାନଙ୍କ ତରଫରୁ ସ୍ପଷ୍ଟତା ଆସିବା ଦରକାର ଏବଂ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଲୋକଙ୍କ ନ୍ୟାୟ ପାଇବା ଦରକାର?
ଦେଖନ୍ତୁ, ଆଜି ରାଜ୍ୟ ସଭାପତି ତାଙ୍କର ଯେଉଁ ମତାମତ ଦେଲେ, ସେଥିରେ ତ ସେ ଇନଡାଇରେକ୍ଟଲି କ୍ଲିନ୍ ଚିଟ୍ ଦେଇଦେଲେ ଯେ ବିଜୁ ଜନତା ଦଳକୁ, ଏବଂ ତାଙ୍କ ସରକାର ଯେ କିଛି କରିପାରିବ ନାହିଁ ସେ ପ୍ରକାର ମାନସିକତା ତ ସ୍ପଷ୍ଟ ହୋଇଗଲା ଯେ କାଗଜପତ୍ର ନାହିଁ, ସରକାର ଆସିବ ସରକାର ଯିବ, କେଉଁ ଦଳର ଆସିଥିଲା କେଉଁ ଦଳର ଏବେ ଅଛି, ତା ମାନେ କ'ଣ ସରକାରୀ କାଗଜପତ୍ର ଗାୟବ ହେଇଯିବ?
ହୁଁ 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 ହୁଁ
ଯଦି ଗାୟବ ହେଇଛି, ଆପଣଙ୍କ ସରକାର ଏକ ବର୍ଷ ଭିତରେ କରୁଛି କ'ଣ? କାହାକୁ ବାନ୍ଧିଛି, କେଉଁ ଅଫିସରକୁ ବାନ୍ଧିଛି?
ହୁଁ
ଏବଂ ଯେତେବେଳେ ଆପଣ କହୁଛନ୍ତି ଯେ ଆମେ ଚିଟଫଣ୍ଡ ଆନ୍ଦୋଳନରେ ଥିଲୁ, ତାହେଲେ ଏମିତି ଆପଣମାନେ ଆନ୍ଦୋଳନ କଲେ ଯେ ଆଉ ସେଣ୍ଟ୍ରାଲ ଏଜେନ୍ସି ମାନେ ଚୁପ୍ ହେଇ ବସି ପଡ଼ିଲା, ପୁରା ଶିଥିଳ ହେଇଗଲା, ବିଜୁ ଜନତା ଦଳର ଅହେତୁକ ସମର୍ଥନ ଆପଣଙ୍କୁ ଲୋଡ଼ା ପଡ଼ିଲା ପାର୍ଲାମେଣ୍ଟରେ, ସେଥିପାଇଁ ଆପଣମାନେ ଚୁପ୍ ହେଇ ବସିଲେ।
ହୁଁ ହୁଁ
ତେଣୁ ଗୋଟେ ଇନଡାଇରେକ୍ଟଲି ମେସେଜ ଦିଆଯାଉଛି ଯେ ଏମାନଙ୍କ ଭିତରେ କିଛି ନା କିଛି ରହୁଛି, ଏମାନେ ଚାହୁଁନାହାନ୍ତି ଯେ ଚିଟଫଣ୍ଡ ଟଙ୍କାର ଯେଉଁ କ୍ଷତିଗ୍ରସ୍ତ ଜମାକାରୀ ଅଛନ୍ତି ସେମାନେ ଟଙ୍କା ଟିକେ ଫେରସ୍ତ ପାଆନ୍ତୁ।
ହୁଁ ହୁଁ ହୁଁ
ଏବଂ ଦ୍ୱିତୀୟ କଥା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରକାର ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗକୁ ଏମିତି ଅସମ୍ବେଦନଶୀଳ ଉପାୟରେ ସେ ସରକାରୀ ଦଳର ସଭାପତି କେମିତି କହିପାରିବେ ଯେ ଆମ ପାଖରେ କାଗଜପତ୍ର ନାହିଁ?
ହୁଁ
ରାଜ୍ୟ ସଭାପତି ଯାଇକରି କାଗଜପତ୍ର ଦେଖିଥିଲେ ସେ ବିଭାଗର ସେ ଡକୁମେଣ୍ଟେସନ ପାଖରେ, ତେଣୁ ସିଏ କେମିତି ଜାଣେ କାଗଜପତ୍ର ନାହିଁ ବୋଲି?
ଲକ୍ଷ୍ମଣ ବାବୁ, ଠିକ୍ ଅଛି।
ସରକାରଙ୍କ ପାଖରେ କିଛି ସ୍ପଷ୍ଟତା ଅଛି କି?
ହଁ, ସ୍ପଷ୍ଟତା ଆସିବା।
ବିଭାଗୀୟ ମନ୍ତ୍ରୀ କିଛି କହିଛନ୍ତି କି? ବିଭାଗୀୟ ଅଫିସର କିଛି କହିଛନ୍ତି କି?
ହୁଁ
ତାହେଲେ କିଛି ନାହିଁ, ଖାଲି କୁହାମୁଣ୍ଡା କପିଳା, ଖାଲି ଆମେ ସବୁ କରିଦେବୁ।
ଲକ୍ଷ୍ମଣ ବାବୁ, ଶେଷ ପ୍ରତିକ୍ରିୟା।
Let me complete, ମୁଁ 30 ସେକେଣ୍ଡ କମ୍ପ୍ଲିଟ୍ କରିଦେଉଛି।
ହଁ ହଁ ହଁ, ଠିକ୍।
କୁହାମୁଣ୍ଡା କପିଳା କାହିଁକି କହିଲି? ରବିବାବୁ ମୋତେ ଯାହା କହୁଥିଲେ, ଯୁଆଡ଼େ ଦେଖି ଆମେ ଯାହା କହିଲେ କଥା କହିକି କଥା ରଖିଲୁ।
ହୁଁ
15 ଲକ୍ଷ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ, 50,000 ଟଙ୍କା ସୁଭଦ୍ରା ଯୋଜନାରେ ଦେଇଦେବୁ, ଆପଣ ବିଜୁଳି 300 ୟୁନିଟ୍ ଫ୍ରି ଦେଇଦେବୁ, ଏ ସବୁ ହେଉଛି କୁହାମୁଣ୍ଡା କପିଳା।
ଲକ୍ଷ୍ମଣ ବାବୁ, ଯେ ଶେଷ ପ୍ରତିକ୍ରିୟା ଆପଣଙ୍କ ନା?
ହଁ, କଂଗ୍ରେସ ସଦାବେଳେ କେବଳ ସେ ଆଇମା କାହାଣୀ, ଅଯଥା କଥା ଗୁଡ଼ା ଗପୁଛି, ଯୋଉଥିରେ ବେଶ କିଛି ନାହିଁ।
ହଁ, କୁହନ୍ତୁ। ହୁଁ ହୁଁ ହୁଁ
କିନ୍ତୁ ଆମେ ସେ ଆନ୍ଦୋଳନ ସହିତ ଜଡ଼ିତଠୁ ଆରମ୍ଭ କରିକି
ଆପଣଙ୍କର କଥାଟା
ହୁଁ ହୁଁ
ବର୍ତ୍ତମାନ ପର୍ଯ୍ୟନ୍ତ ସେ କାମ ପାଇଁ ସମ୍ବେଦନଶୀଳ ଅଛୁ
ଏମିତି ଆନ୍ଦୋଳନ କରିଥିଲେ,
ହୁଁ
ଏବଂ ନିଶ୍ଚିତ ଭାବେ ଲୋକଙ୍କୁ ନ୍ୟାୟ ଦେବୁ।
ହୁଁ
ଆଉ ଯୋଉଠି ଯୋଉଠି ଡାଟା ନାହିଁ, ଏକଥା ରାଜ୍ୟ ସଭାପତି କହିଲେ, ରାଜ୍ୟ ସଭାପତି ମାନେ ସରକାରଙ୍କର କୌଣସି ଡାଟା ରଖନ୍ତି ନାହିଁ ଆଉ ରାଜ୍ୟ ସଭାପତି ଖାଲି ହେଇଛନ୍ତି।
ହୁଁ
କେମିତି ଜାଣିଲେ?
ଆଚ୍ଛା,
ଏ ଯୋଉ କଂଗ୍ରେସ ଭିତ୍ତିହୀନ କଥା ଗୁଡ଼ା କହୁଛି, ଆଇମା କାହାଣୀ, ଏମାନେ କଂଗ୍ରେସ କେବଳ ମାଷ୍ଟର କ୍ୟାଣ୍ଟିନ ଛକରେ ବସି ରାଜନୀତି କରୁଛି, ଲୋକଙ୍କ ସହିତ ନାହିଁ।
କେମିତି ଜାଣିଲେ? କେମିତି ଜାଣିଲେ? କେମିତି ଜାଣିଲେ? କେମିତି ଜାଣିଲେ? ବିଭାଗ ତରଫରୁ ସ୍ପଷ୍ଟତା ଅଛି କି ନାଇଁ? ଆପଣ ସେଇ ଶୁଣନ୍ତୁ, ଆପଣ ଶ୍ରୀୟା ଟ୍ରକରୁ ସେଇ ଡାହାଣ ପଟକୁ ପଳାନ୍ତୁ, ଆଉ କୁଆଡ଼େ ଯିବା
ଲୋକ କଂଗ୍ରେସକୁ ଡଷ୍ଟବିନକୁ ପକାଇଛନ୍ତି। ଏ
ଠିକ୍ ଅଛି,
ଦରକାର ନାହିଁ।
କାରଣରୁ କଂଗ୍ରେସ
ଠିକ୍
ଆପଣ ସେଇଠି ରହିଯିବେ।
ଆଜି ହତାଶା ଭାବାପନ୍ନ ହେଇକରି
ଅଛି, ଠିକ୍ ଠିକ୍ ଟିକେ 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 ଟିକେ
ଆରେ
ଆପଣଙ୍କ ହତାଶା ମନୋଭାବ
କଥା କହୁଛି।
ଟିକେ
ମୁଖ୍ୟମନ୍ତ୍ରୀ ବୈଠକ
ଜଣାପଡୁଛି।
କଥା
କରୁନାହାନ୍ତି
ଟିକେ ଟିକେ
କଥା
କାହିଁକି?
ଟିକେ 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 ଦୟାକରି
ମୁଖ୍ୟମନ୍ତ୍ରୀ
ଲୋକଙ୍କୁ ଆମେ
ଦୟାକରି
ନିଜେ କହିଲେ ଯେ ମୁଁ ଚିଟଫଣ୍ଡ ଟଙ୍କା
ନ୍ୟାୟ ଦବୁ, ଲୋକ ଆମକୁ ବିଶ୍ୱାସ କରିକି ଭୋଟ
ଟିକେ
କ୍ଷତିଗ୍ରସ୍ତଙ୍କ ପାଖରେ,
ଦେଇଛନ୍ତି।
ଲକ୍ଷ୍ମଣ ଟିକେ,
ତାପରେ ବି ପଇସା
ଲୋକ
ଲକ୍ଷ୍ମଣ ବାବୁ, ଟିକେ
ଫେରିବେ?
ଅବିଶ୍ୱାସ ଯାହା କରୁଛନ୍ତି ତାଙ୍କର କଥା କହିବାର ଅଧିକାର କ'ଣ?
ଟିକେ ଦୟାକରି ମୋ କଥା ଶୁଣିବେ କି?
ଲୋକ
ଆପଣଙ୍କୁ ଆଜ୍ଞା ବର୍ଷ ବର୍ଷ
ଦୟାକରି ଦୟାକରି
ଆମକୁ ବିଶ୍ୱାସ କରିକି ଭୋଟ ଦେଇଛନ୍ତି।
ଧରି ଅବିଶ୍ୱାସ କରି ରଖିଥିଲେ ଦଳ।
ଦୟାକରି ଦୟାକରି ମୋ କଥା ଶୁଣନ୍ତୁ।
ଆମେ ନ୍ୟାୟ ଦବୁ, ଦବୁ, ଦବୁ ନିଶ୍ଚିତ ଭାବେ।
ଶେଷ ପ୍ରତିକ୍ରିୟା। ଠିକ୍ ଠିକ୍ ନିହାତି।
କେବେ ଦେବେ?
ରବିବାବୁ, ଅତି ସଂକ୍ଷେପରେ ଆପଣଙ୍କର ଶେଷ ପ୍ରତିକ୍ରିୟା ନେବି।
କୋଉ ତାରିଖରେ ଦେବେ?
ମୁଁ ଗୋଟିଏ କଥା ଅନୁରୋଧ କରିବି ସରକାରଙ୍କୁ, ଲକ୍ଷ୍ମଣଙ୍କୁ ଅନୁରୋଧ କରିବି ଯେ ଗତ ନିର୍ବାଚନରେ ଯଦି ଦେଖିବେ ଆପଣ, କ୍ଷତିଗ୍ରସ୍ତ ଜମାକାରୀ ସଂଗଠନ ସାରା ଓଡ଼ିଶାରେ ଅଧିକାଂଶ ଲୋକ ବିଜେପି ପାଇଁ କାମ କଲେ। କାରଣ ଏତେ ସେ ବିରକ୍ତ ହେଇଥିଲେ ପୂର୍ବ ସରକାର ଉପରେ ଆନ୍ଦୋଳନ କରିକି ଯେ ସମସ୍ତେ ନିଷ୍ପତ୍ତି କଲେ ବିଜେପିକି ସମର୍ଥନ କରାଯାଉ। କିନ୍ତୁ ତାର ଫଳ ଆମେ ଭାବିଥିଲୁ ଯେ ନିଶ୍ଚୟ ସେମାନେ ପ୍ରତିଶ୍ରୁତି ଦେଉଛନ୍ତି, କାର୍ଯ୍ୟକାରୀ କରିବେ। ସରକାର ହେଲା, ଆମେ ଆଶା କରିଛୁ ଯେ ସେ କରିବେ ଏବଂ ଯେଉଁଥିପାଇଁ ବରାବର ଆସିଲା କ୍ଷଣି ଆମେ ସାଙ୍ଗେ ସାଙ୍ଗେ ମାଗିଥିଲୁ ଯେ ଏଇଟା ଗୋଟେ ପ୍ରାୟୋରିଟି ଦିଅନ୍ତୁ, ଆମେ ଆଲୋଚନା କରି ବ୍ୟସ୍ତ ଅଛି, ସବୁ ଜିନିଷ ବାହାରିବ ଏବଂ ଲୋକଙ୍କୁ ଦିଆଯାଇପାରିବ।
ହଁ ହୁଁ
କେହି ସରକାର ଦେବା ଦରକାର ନାହିଁ। ଯେଉଁ ଟଙ୍କା ସଞ୍ଚିତ ଅଛି, ସିଜ୍ ହେଇଛି, ଅଛି, ଜମି ଅଛି, ସବୁ ଅଛି, ଇଏ ଦିଆଯାଇପାରିବ।
ହୁଁ ହୁଁ
ସରକାର ଥରେ ଏଥିପାଇଁ ଗୋଟେ ସ୍ୱତନ୍ତ୍ର ବିଭାଗ କଲେ କି, ଗୋଟେ ସ୍ୱତନ୍ତ୍ର ସେକ୍ସନ କଲେ କି, ଏଇଟା ଗୋଟେ ନେବା ପାଇଁ ଫାଇନାନ୍ସ ଡିପାର୍ଟମେଣ୍ଟର ସ୍ୱତନ୍ତ୍ର ସେକ୍ସନ ହେବା କଥା ଏବଂ ଯେଉଁଥିପାଇଁ ଦରକାର ଆମକୁ କହିଲେ, ଆମକୁ ଡାକିଲେ ଆମେ ନିଶ୍ଚୟ ଯିବୁ ଏବଂ ଆମକୁ ତାକୁ ପ୍ରସ୍ତାବ।
ଠିକ୍ ଅଛି, ଠିକ୍ ଅଛି ରବାବୁ, ସମୟ କମ୍ ଅଛି, ଆମେ ଆଲୋଚନାକୁ ବଢ଼େଇ ପାରୁନୁ, ସମୟ କମ୍ ଅଛି। କିନ୍ତୁ ଯେତେବେଳେ ସରକାର ବର୍ଷ ପୂରିବାକୁ ଯାଉଛି, ବର୍ଷେ ଆଉ କିଛି ଦିନ ବାକି ଅଛି, ସେତେବେଳେ ସରକାର ଏ ବାବଦରେ ଲୋକଙ୍କୁ କ'ଣ କହୁଛନ୍ତି ବା ଯେଉଁ କଥା ଆଜି ରାଜ୍ୟ ସଭାପତି କହିଲେ ବିଜେପିର, ସେ ବାବଦରେ ସରକାରଙ୍କ ତରଫରୁ, ମନ୍ତ୍ରୀଙ୍କ ତରଫରୁ କ'ଣ ସ୍ପଷ୍ଟତା ଆସୁଛି, ଲୋକଙ୍କୁ ସେମାନେ କ'ଣ ବାର୍ତ୍ତା ଦେଉଛନ୍ତି, ତାକୁ ମଧ୍ୟ ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ, ଆପଣ ସମସ୍ତେ ଆସିଲେ, ଆମ ସହିତ ଘମାସାନରେ ସାମିଲ ହେଲେ। ସମୟ ସରିଛି, ଘମାସାନକୁ ଏଇଠି ରଖୁଛୁ। ନମସ୍କାର।